ପାହାଡ଼ ଭଳି ଅନ୍ୟାୟ ଅତ୍ୟାଚାର କରି 50 ବର୍ଷ ଏବଂ 25 ବର୍ଷର ଯେଉଁ ଭ୍ରଷ୍ଟାଚାରୀ ସରକାରକୁ ଏଇଠୁ ବିଦାୟ କରିବା ପାଇଁ ମୁଁ ଆଶୀର୍ବାଦ ନେଉଛି। ଇଏ ଗୋଟେ ଆଶୀର୍ବାଦ ପର୍ବ ଥିଲା। ଲୋକସଭାର ଘୋଷିତ ପରେ ଇଏ ପ୍ରଥମ ମୋର ଭ୍ରମଣ, ମୋର କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହ ଦେବା ପାଇଁ, ଆଗାମୀ ଦିନରେ ତାଙ୍କଠୁ ଆଶୀର୍ବାଦ ନେବା ପାଇଁ। ପାହାଡ଼ ଭଳି ଅନ୍ୟାୟ ଅତ୍ୟାଚାର କରି 50 ବର୍ଷ ଏବଂ 25 ବର୍ଷର ଯେଉଁ ଭ୍ରଷ୍ଟାଚାରୀ ସରକାରକୁ ଏଇଠୁ ବିଦାୟ କରିବା ପାଇଁ ମୁଁ ଆଶୀର୍ବାଦ ନେଉଛି। ଏବଂ ଏଠି ନରେନ୍ଦ୍ର ମୋଦିଙ୍କର ବିକାଶ, ଅନ୍ୟ ଆଡ଼େ ଭ୍ରଷ୍ଟାଚାରର ବିକାଶ, ଏ କଥାକୁ ଜନସାଧାରଣ ନିଶ୍ଚିତ ଭାବରେ ଆଗାମୀ 2024ରେ ଜବାବ ଦେବେ।
କ'ଣ ରଣନୀତି ନେଇ ଆପଣ ଜନସାଧାରଣ ନିକଟକୁ?
ମୁଁ ଆପଣମାନଙ୍କୁ ସ୍ପଷ୍ଟତା କହିଛି, ଭ୍ରଷ୍ଟାଚାର ବନାମ ବିକାଶ, ଇଏ ହେଉଛି ଆମମାନଙ୍କର ମୁଦ୍ଦା। କୌଣସି ଅସନ୍ତୋଷ ନାହିଁ। ଭାଇମାନଙ୍କର ଭିତରେ ବହୁତ ପ୍ରକାର ଭାଗବଣ୍ଟା ପାଇଁ କିଛି ଅସନ୍ତୋଷ ରୁହେ। ସମସ୍ତେ ଆମେ ଏକ ହେଇ ଲଢ଼ିବୁ, ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ।